ସମୟ ବଦଳିଲା, ସରକାର ବଦଳିଲା, ନେତା ମଧ୍ୟ ବଦଳିଲେ, କିନ୍ତୁ ବଦଳି ପାରିଲା ନାହିଁ କୁହୁଡ଼ି ପଞ୍ଚାୟତର ପାନୀୟ ଜଳ ଯୋଗାଣର ସ୍ଥିତି। ବର୍ଷ ପରେ ବର୍ଷ ବିତିଗଲା, ଗ୍ରୀଷ୍ମ ଯାଇ ଶୀତ ଆସିଲା, କିନ୍ତୁ କୁହୁଡ଼ିର ପାନୀୟ ଜଳ ସଙ୍କଟର ସମାଧାନ ଏବେ ତକ ହୋଇପାରିଲା ନାହିଁ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତର କଥା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ପଞ୍ଚାୟତ ହେଉଛି କୁହୁଡ଼ି। ନିର୍ବାଚନ ବେଳେ କୁହୁଡ଼ି ପଞ୍ଚାୟତ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥାଏ, କିନ୍ତୁ ନିର୍ବାଚନ ସରିଲେ ସମସ୍ତେ ଭୁଲିଯାଆନ୍ତି। ଦୀର୍ଘ ଦିନ ଧରି କୁହୁଡ଼ି ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଲାଗି ରହିଥିଲା ବେଳେ ପାନୀୟ ଜଳ ନେବା ପାଇଁ ଗାଁର ମହିଳାମାନେ ଦୂର ସ୍ଥାନକୁ ଯାଉଛନ୍ତି। ପ୍ରାୟ ପ୍ରତ୍ୟେକ ୱାର୍ଡର ଲୋକମାନେ ପିଇବା ପାଣି ଆଣିବା ପାଇଁ କୂଅ ଓ ନଳକୂପ ଉପରେ ନିର୍ଭର କରୁଥିବା ବେଳେ ବର୍ଷର ଅଧିକାଂଶ ସମୟ କୂଅ ଶୁଖିଯିବା ସହିତ ନଳକୂଅ ଖରାପ ହୋଇ ଗୋଳିଆ ପାଣି ବାହାରେ। ତେବେ ସେହି ଅଶୁଦ୍ଧ ଓ ଗୋଳିଆ ପାଣି ପିଇବା ପାଇଁ ମଧ୍ୟ ବାଧ୍ୟ ହୁଅନ୍ତି ଗ୍ରାମବାସୀ। ଅପରପକ୍ଷରେ ରାଜ୍ୟବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ମାଳ ମାଳ ଯୋଜନା କରାଯାଉଛି, କିନ୍ତୁ ଆଜି ମଧ୍ୟ କୁହୁଡ଼ି ପଞ୍ଚାୟତ ପାଇଁ ଏହି ଯୋଜନା ସାତ ସପନ ହୋଇ ରହିଛି।
ଆମର କୁହୁଡ଼ିରେ ପାଣି ୱାଟର ସପ୍ଲାଇ କରାଯାଇଥିଲା 2008 ମସିହାରେ କିନି। ସେ ୱାଟର ସପ୍ଲାଇ ଆମର କୁହୁଡ଼ି ହେଉଛି 16ଟା ୱାର୍ଡ଼, 16ଟା ୱାର୍ଡ଼ରୁ ମାତ୍ର 4ଟି ୱାର୍ଡ଼ରେ ପାଣି ଆସୁଛି 2008 ମସିହାରୁ। ବର୍ତ୍ତମାନ ଆମର 1 ନମ୍ବରରେ ପାଣି ଆସୁନି, 2 ନମ୍ବର ଆସୁନି, 3 ନମ୍ବର ଆସୁନି, ଆମର ବଜାରରେ କିନି ବଜାର ସାଇଡ଼ଟା ଆସୁନି 8 ନମ୍ବର ଏବଂ 13, 14 ଏସବୁ ଆସୁନି। ଚୁଆ ଟାଙ୍କିରେ କିନି ଆସୁନି, ଏ ଯେଉଁ ବାଟେ କ୍ରସର ଅଛି ଏଠି ପାଣି ଏପର୍ଯ୍ୟନ୍ତ ଆସୁନାହିଁ। 8 ମସିହାରୁ ବି ଆସିନି। ସେତେବେଳେ ଯେଉଁ ଯୋଜନା ନୂଆକି ଚାଲୁ ହେଲା ସେ ସମୟରୁ ଏପର୍ଯ୍ୟନ୍ତ ବି ଆସୁନାହିଁ ପାଣି। ବର୍ତ୍ତମାନ ବସୁଧା ଯୋଜନା ଚାଲୁ ହେବା ପରେ ମୋ ସମୟରେ କିନି ଯାହା ହେଲା, ଆମେ ଶୁଭ ଫୁଭ ଦେଇକି ଟାଙ୍କି ଆରମ୍ଭ ହୋଇନଥିଲା, ଓଭରହେଡ଼ ଟାଙ୍କି କରିବା ପାଇଁ ଇଏ ହେଇଥିଲା। ଯେତେବେଳେ ବସୁଧା ଯୋଜନା ଆଇଲା ସେ ଅନୁସାରେ ସବୁ ଆମର ଇଏ ହେଲା। ଓଭରହେଡ଼ ଟାଙ୍କି ପଞ୍ଚାୟତ ପାଖରେ କିନି ସେଠି ଦିଆଯାଇଥିଲା, ବିବେକାନନ୍ଦ ସ୍କୁଲ ପାଖରେ କିନି। ତାପରେ ସେ ପଛରେ ଆସିଲା ପରେ ଆମ ପିରିୟଡ଼ ଗଲା ପରେ ଅନ୍ୟ ଯେଉଁମାନେ ଆସିଲେ, ତାପରେ ସେଠି ଟାଙ୍କି ଓଭରହେଡ଼ ଟାଙ୍କି ହେଇକି 4ଟି ପିଲର ନା 5ଟି ପିଲର ଠିଆ ହେଇଛି, ଯେତିକି ସେତିକି ଅର୍ଦ୍ଧନିର୍ମିତ ଅବସ୍ଥାରେ ବର୍ତ୍ତମାନ 4 ବର୍ଷ ହେଇଗଲା, ତାର କୌଣସି ପଦକ୍ଷେପ ନାହିଁ। ପ୍ରତି ୱାର୍ଡ଼କୁ ଯେଉଁ ଯିବା କଥା ବର୍ତ୍ତମାନ ବସୁଧା ଯୋଜନାରେ ଯିବା କଥା ପାଇପ୍, କିନ୍ତୁ ଏଠି ଯଦି ସମସ୍ତେ ଗ୍ରାମବାସୀ ଏକାଠି ହୋଇକି ଇଏ କରିବାକୁ ଗଲା ଆସିକି ବର୍ତ୍ତମାନ ଯେଉଁମାନେ ଅଛନ୍ତି ଶାସନରେ ସେମାନେ ଏଇଟାକୁ ମିଟିଂ ଦ୍ୱାରା କରେଇଦେଲେ ନାହିଁ। କହିଲେ ଯୁଆଡ଼େ ଅଛି ମାଟି ଜାଗା ସିଆଡ଼େ ଆଗେ ଖୋଳାଯାଉ, ଆଉ ପଥର ଟାଙ୍ଗି ଗୁଡ଼ାକ ଖୋଳା ହେବ ନାହିଁ, ପଛରେ ଖୋଳା ହେବ। ଏଇଆ କହିକି ବର୍ତ୍ତମାନ ପଥର ଟାଙ୍ଗି ବର୍ତ୍ତମାନ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, ଦଳବେରା ସାହି, ହାଟ ସାହି, ନୂଆ ସାହି, ପାଟଣା ସାହି ଏବଂ ଆମର ବଘେଇ ସାହି, ଏସବୁ ରୋଡ଼ ଗୁଡ଼ାକ ସେଇଠି ପାଣି ପାଇପ୍ ଲାଇନ୍ ଏପର୍ଯ୍ୟନ୍ତ ଜେସିବିରେ ଖୋଳା ହୋଇନାହିଁ। କିନ୍ତୁ ଆମେ ସମସ୍ତେ ମିଟିଂ କରିକି ଆଲୋଚନା କରିବାକୁ ଯାଇଥିଲୁ, ସେଟାକୁ ସେମାନେ ଯେହେତୁ ଅଛନ୍ତି ଇଏରେ କିନି ବର୍ତ୍ତମାନ ଦାୟିତ୍ୱରେ, ସେମାନେ ମନା କଲେ, କହିଲେ ଆଗେ ମାଟି ରୋଡ଼ ଯୁଆଡ଼େ ଅଛି ରାସ୍ତା ସିଆଡ଼େ ଖୋଳିକି କରାଯାଉ, ପାଣି ପାଇପ୍ ପଡ଼ାଯାଉ। ହେଲା ପରେ ବି 3 ମାସ ହେଇଗଲା, ଏପର୍ଯ୍ୟନ୍ତ ପାଣି ମଧ୍ୟ ଆସିଲା ନାହିଁ। ଆମ ଏରିଆକୁ ପାଣିର ଦିଆଗଲା ନାହିଁ। ଲୋକମାନେ ବହୁତ ହି ଅସୁବିଧାରେ ଚଳୁଛନ୍ତି, ମାନେ 80% ଲୋକ କୁହୁଡ଼ିରେ ଲୋକ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ପୋଖରୀରୁ ଯାଇକି ପାଣି ଆଣନ୍ତି, ପୋଖରୀ ପାଣି ବସୁ ଠିକ୍ରେ ନାହିଁ, ସେଥିରେ ଖାଇଲା ପରେ ପାଣି ଦଣ୍ଡିସି ହେଉଛି ଲୋକମାନଙ୍କୁ ବହୁତ। ବୋଧେ ଆମର ଅଛନ୍ତି ଆଦିବାସୀ ଲୋକ ଏଠି କଲେଜ ପାଖରେ କିନି, ସେଠିକି ପାଣି ବି ନାହିଁ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଏଠି ମୋହନ ସରକାରକୁ କି ଯେଉଁମାନେ ଅଛନ୍ତି କିନ୍ତୁ ଯଥାଶୀଘ୍ର କୁହୁଡ଼ିକି ପାଣି ଆସିବା ଦରକାର। ଏବଂ ବର୍ତ୍ତମାନ କୁହୁଡ଼ିରୁ ରାଜନୀତି ଶିଖି ଯିବା ଲୋକ ଏଠି ବହୁ ନେତା ଯେଉଁମାନେ ଅଛନ୍ତି ଆଜିକାଲି ଆମର ଓଡ଼ିଶା ବିଧାନସଭାକୁ ଯାଇଛନ୍ତି, ଏଇ କୁହୁଡ଼ି ଜନତା ହାଇସ୍କୁଲରେ ପାଠ ପଢ଼ିକି ଏଠୁ 4, 5 ଜଣ 7 ଜଣ ବିଧାୟକ ଆମର ଏଠୁ ଯାଇଛନ୍ତି, MP ମଧ୍ୟ ଯାଇଛନ୍ତି କୁହୁଡ଼ି ଜନତା ହାଇସ୍କୁଲରେ ପାଠ ପଢ଼ିକି। କିନ୍ତୁ ଏ ଅଞ୍ଚଳ ତ ପାଣିର ଅଭାବ ଯୋଗୁଁ ଗୋଟେ ନିମ୍ନମାନର କଥା, ମାନେ ଦୁଃଖ ଲାଗୁଛି, କୁହୁଡ଼ିରେ ପାଣି ପାଇପାରୁନାହାନ୍ତି କୁହୁଡ଼ି।
ପୂର୍ବ ସରକାର ସମୟରେ ପଞ୍ଚାୟତରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା ବେଳେ ଯାହା ପୁରା ପଞ୍ଚାୟତକୁ ଜଳ ଯୋଗାଇବାରେ ସକ୍ଷମ ହେଉନାହିଁ। 16ଟି ୱାର୍ଡ ମଧ୍ୟରୁ ମାତ୍ର 4ଟି ୱାର୍ଡକୁ ଜଳ ଯୋଗାଣ ହେଉଛି, ତାହା ପୁଣି ମାସରେ ଅଧିକାଂଶ ଦିନ ବନ୍ଦ ରହୁଛି। ତେବେ 2 ବର୍ଷ ପୂର୍ବରୁ କୁହୁଡ଼ି ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ବସୁଧା ଯୋଜନାରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଆଜି ପର୍ଯ୍ୟନ୍ତ କେବଳ 4ଟି ସିମେଣ୍ଟ ଖୁଣ୍ଟରେ ଅଟକି ରହିଛି ନିର୍ମାଣ କାର୍ଯ୍ୟ। ଏ ସମ୍ବନ୍ଧରେ ପ୍ରଶ୍ନ ପଚାରିବାରୁ ନା ବ୍ଲକ କର୍ତ୍ତୃପକ୍ଷ କିଛି କହୁଛନ୍ତି ନା ସ୍ଥାନୀୟ ନେତା କିଛି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିର୍ମାଣ କାର୍ଯ୍ୟ ସରିବ ଓ କୁହୁଡ଼ିବାସୀଙ୍କ ଜଳ ସମସ୍ୟା ଦୂର ହେବ।
2007ରେ ୱାଟର ସପ୍ଲାଇ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ପ୍ରାୟ ଗାଁକୁ ସପ୍ଲାଇ ହେଇନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ଆମ ପଞ୍ଚାୟତ ଓଭର ଟ୍ୟାଙ୍କ ଅଛି, କିନ୍ତୁ ସେ ଖୁଣ୍ଟ ଚାରିଟା ହେଇଛି, କିନ୍ତୁ ସେ ଭିତରେ ଗାଁ ଗାଁରେ ଗାତ ଖୋଳା ହେଇଯାଇଛି, ପାଇପ୍ ପଡ଼ିଛି, ସେ ରାସ୍ତା ଖାଲ ଘଟା ଅଛି, କିନ୍ତୁ ପାଇପ୍ ଯାଉନି, ପାଣି ଯାଉନାହିଁ। ଯାହାଫଳରେ କି ଆମ କୁହୁଡ଼ି ଗାଁର ଜନସାଧାରଣ ପାଣି ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖରାଦିନେ, ତା ନ କହିବାଟା ଭଲ। ଏଠାର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ଜନସାଧାରଣ ଉଦ୍ବେଗକୁ ମାନେ ଆଖି ଆଗରେ ରଖି ଉପରସ୍ତର ଅଫିସରମାନଙ୍କୁ ଜଣେଇ ଆମ ଏରିଆରେ କିଭଳି ଭାବରେ କାର୍ଯ୍ୟ କରିବା, ସେ କୌଣସି କାର୍ଯ୍ୟ ନେଉନାହାନ୍ତି, ଯାହାକି ଦୁଃଖ ବିଡ଼ମ୍ବନାର ବିଷୟ। କହିଲେ ଯେଉଁଟା ପହଞ୍ଚିଥିବ ସେଠାକାର କେଉଁଟା ପହଞ୍ଚି ଆମେ କହିପାରିବା ନାହିଁ। ବର୍ତ୍ତମାନ କୁହୁଡ଼ି ପଞ୍ଚାୟତର ଗୋଟେ ୱାର୍ଡ଼ କହନ୍ତୁ ଯେଉଁଟାକି ବସୁନ୍ଧରା ଯୋଜନାରେ ଆମର ଅମୁକ ଆଡ଼କୁ ପାଣି ଯାଇଛି, କିନ୍ତୁ ଯଦି ଚାରିଟା ଟାଙ୍କି ଖୋଲିଛି, ଆପଣ ଟାଙ୍କି ତ ପାଣି ପହଞ୍ଚିବ କୁଆଡ଼ୁ? ଟାଙ୍କି ଆପଣ ଦେଖନ୍ତୁ, ଚାରିଟା ଖୁଣ୍ଟ ପଡ଼ା ହେଇଛି, ତା ଦୀର୍ଘ ଦିନ ହେଲେ ସେ କଳଙ୍କି ଲାଗିଗଲେ, ତାର ମାନେ ଯେଉଁ ଲୁହା ରଡ଼ କଳଙ୍କି ଲାଗିଗଲେ, ସେ କେମିତି କାମ ହେବ? ଏବଂ ସେ ମଧ୍ୟ ଯେବେ କେବେ କାମ କରିବେ, ସେ ଯେଉଁ ଲୁହା କଳଙ୍କି ଲାଗିଲେ ଯେଉଁ ଚଚଟା ବସେ, ତା ଦୀର୍ଘସ୍ଥାୟୀ କି ଅଦୀର୍ଘସ୍ଥାୟୀ ସେଇଟା ସମୟ କହିବ। ଭାଇ, ମୁଁ ଏତିକି କହିବି ସରକାରଙ୍କୁ ବା ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଲୋକାଲ ସରପଞ୍ଚ ଆରମ୍ଭ କରିକି ଆମର ମାନ୍ୟବର ବିଧାୟକ ପର୍ଯ୍ୟନ୍ତ, ତାହା ଆମର ଏରିଆର ଲୋକମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ସେ ତୁରନ୍ତ ଆମର ଯେଉଁ ଓଭରଲେଟ୍ ଟ୍ୟାଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ପାଣି ଯୋଗାଇବା ପାଇଁ ତାଙ୍କର ନିବେଦନ କରିବେ।
ଖୋର୍ଦ୍ଧାରୁ ଚିନ୍ମୟ ସାମନ୍ତ ସିଂହାରଙ୍କ ରିପୋର୍ଟ, ଦ କୁହୁଡ଼ି।